ବ୍ରହ୍ମା ଏ ସାରା ସଂସାରରେ ଗୋଟେ ଜାଗାରେ ଶୁଭସ୍ତମ୍ଭ ପୋତିଛନ୍ତି। ସେ ସ୍ଥାନଟି କୋଉଟା, ସେ ସ୍ଥାନଟି କୋଉଠି ଅଛି ଏବଂ ସେ ସ୍ଥାନର ମହିମା ମାହାତ୍ମ୍ୟ କ'ଣ, କାହିଁକି କେତେବେଳେ ବ୍ରହ୍ମା ସେଠି ଶୁଭସ୍ତମ୍ଭ ପୋତିଲେ, କାହିଁକି ବ୍ରହ୍ମା ସେଠି ଶୁଭସ୍ତମ୍ଭ ପୋତିଛନ୍ତି, କେଉଁ କାରଣ ପାଇଁ ଶୁଭସ୍ତମ୍ଭ ପୋତିଲେ, ସେଇ ବିଷୟ ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛୁ। ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ ମନେ ରଖ ଏ କଥା। କହିଲେ ଶୁଭସ୍ତମ୍ଭ ବ୍ରହ୍ମା ପୋତିଲେ ସେଠାରେ ପୃଥ୍ୱୀ ଧାରଣଟି ତହିଁ,
ପୃଥ୍ୱୀ ଧାରଣଟି ତହିଁ ହେ ସୁଜନେ, ପୃଥ୍ୱୀ ଧାରଣଟି ସେହି।
ଯୋଗଲୟ କରି ଓମ୍କାରକୁ ହରି ବସିଛନ୍ତି ମହାମାଇ।
ଶୁଣ ସୁଜନେ ଗୁଣି ବେଳ କାଳ ଆସିଲାଣି ରେ, ଶୁଣ ସୁଜନେ